ସିଂହନାଥ ପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାରରେ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ଦୂର ଦୂରାନ୍ତରରୁ ଆସି ମହାଦେବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି ବୋଲବମ୍ ଭକ୍ତ। ମାନସିକଧାରୀଙ୍କ ବିଶ୍ୱାସ ରହିଛି, ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ମସ୍ତକରେ ଜଳ ଲାଗି କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କଟକ ଜିଲ୍ଲାର ସର୍ବପୁରାତନ ପୀଠ ରୂପେ ପରିଚିତ ବାବା ସିଂହନାଥ ପୀଠ। ଶ୍ରାବଣ ମାସର ପ୍ରଥମ ସୋମବାରରେ ବୋଲବମ୍ ଭକ୍ତଙ୍କ ବ୍ୟାପକ ସମାଗମ ଦେଖିବାକୁ ମିଳିଥିଲା। ପ୍ରଥମ ସୋମବାରରେ ବାବା ସିଂହନାଥ ପୀଠରେ 5000 ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ଜଳଲାଗି କରିଥିଲେ।
ଆମ ଘର ଶିବରାମପୁର ତାଳଚେର। ଆଜି ଭଲ ଲାଗିଲା ଏଠିକି ଆସିବାରୁ, ଠାକୁର ଭଲ, ଏଠିକି ଆସିବାରୁ ଭଲ ଲାଗୁଛି। ବ୍ୟବସ୍ଥା ଭଲ ଅଛି, ସବୁ ଜାଗା ଭଲ ଅଛି, ଭଲ ଲାଗୁଛି।
ମୋ ନାଁ ଅର୍ଚ୍ଚନା ରାଉତ, ମୁଁ ବାଙ୍କିରୁ ଆସିଛି। ଆଉ ଆମେ ଦେବୀ ଦ୍ୱାରକି ଫାର୍ଷ୍ଟ ଟାଇମ୍ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆସିଛୁ, ପାଣି ଢାଳିଛୁ। ଏଠି ବ୍ୟବସ୍ଥା ବି ଭଲ କରିଛନ୍ତି। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି କି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିବିନି, ତେଣୁ ପ୍ରଭୁଙ୍କର ଆଜ୍ଞା ଅଛି, ଆମେ ଦର୍ଶନ କଲୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଣି ଉଠେଇଲୁ ଆଉ ଭଲ ଭାବରେ ମୁଣ୍ଡିଆ ମାରିକି ଦର୍ଶନ କରିକି ଫେରିକି ଯାଉଛୁ ବର୍ତ୍ତମାନ ଆମେ। ଆଉ ବର୍ତ୍ତମାନ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ବି ବହୁତ ସୁରୁଖୁରୁରେ ସବୁ କାମ ହେଉଛି, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଜି ବି ବର୍ଷା ହେଉଥିଲା, ଜଷ୍ଟ ମାନେ ମା ଠାକୁରଙ୍କର ଆଜ୍ଞା ଅଛି, ଯେଉଁ ପାଣି ଢଳାଲା ପରେ ପରେ ସାଙ୍ଗେ ସାଙ୍ଗେ ବର୍ଷା ବି ବନ୍ଦ ହେଇଯାଇଛି। ଶ୍ରାବଣ ମାସର ପ୍ରଥମ ସମୟରେ ବହୁତ ଭକ୍ତ ଏଠିକି ଆସିକି ବହୁତ ଉପକୃତ ହେଉଛନ୍ତି। ଆମେ ବି ବହୁତ ଖୁସି ଅଛୁ, ସେଥିପାଇଁ ଅଶେଷ ଧନ୍ୟବାଦ ପ୍ରଭୁଙ୍କୁ। ଆଉ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଠି ବହୁତ ଖୁସି ଲାଗୁଛି, କାରଣ ଆଗରୁ ଲୋକ ଯେଉଁ ଗହଳିରେ ଠେଲାପେଲା ହେଇକି କାହାର କଳସ ଭାଙ୍ଗି ଯାଉଥିଲା କି ଫାଟି ଯାଉଥିଲା, ସେସବୁ ବ୍ୟବସ୍ଥା ନାହିଁ। ସମସ୍ତେ ଲାଇନରେ ଆସୁଛନ୍ତି, ଲାଇନରେ ଯାଉଛନ୍ତି। ବହୁତ ବ୍ୟବସ୍ଥା ବହୁତ ଭଲ ହେଇଛି।
ମୁଁ ଶ୍ରୀ ଜଳଧରନା ଠାକୁରଙ୍କର ପୂଜକ। ଯାହା ହଉ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁର୍ବନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପ୍ରଦକ୍ରମ ପରିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଯାହା ହଉ, ଆଜି ବଡ଼ ସୌଭାଗ୍ୟର କଥା, ଆଜି ଶ୍ରାବଣ ମାସର ସେଇ ଯେଉଁ ଜଳ ଢାଳିବା ଯେଉଁ ନୀତି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଭକ୍ତମାନଙ୍କର ଦିନକ ପୂର୍ବରୁ ଆସି ପାଣି ଭାର ଧରି ସେମାନେ ଅପେକ୍ଷା କରିଛନ୍ତି। ଗତକାଲିର ପାଗ ପ୍ରତିକୂଳ ଥିଲା, ଆଜି ଅନୁକୂଳ ପାଗ ଅଛି। ଭକ୍ତମାନେ ବହୁଳ ସଂଖ୍ୟାରେ ଆସି ପ୍ରଭୁଙ୍କ ଲିଙ୍ଗ ଉପରେ ଜଳ ଢାଳୁଛନ୍ତି। ଠାକୁରଙ୍କ ନୀତିକାନ୍ତି 3ଟା ବେଳେ ଠାକୁରଙ୍କ ପହଡ଼ ଖୋଲାଗଲା, ମଙ୍ଗଳ ଆଳତୀ କରାଗଲା ଏବଂ ଠାକୁରଙ୍କର ସକାଳ ଧୂପ ଯେଉଁଟାକି 3:30 ଭିତରେ କମ୍ପ୍ଲିଟ୍ କରାଗଲା। ତାପରେ ଠାକୁରଙ୍କ ଇଏ କମ୍ପ୍ଲିଟ୍ ସରିବା ପରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। 4ଟାରେ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଠାକୁରଙ୍କ ଜଳ ଲାଗି କରାଗଲା। ଠାକୁର ଏ ସ୍ଥାପିତ ଲିଙ୍ଗ ଉପରେ ଠାକୁରଙ୍କ ଉପରେ ଜଳ ଢାଳିଲା ପରେ ସେମାନେ ଯାଇକି ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ ସବୁ ଚାଲିଛି ଏବଂ ପ୍ରଶାସନିକ କର୍ତ୍ତୃପକ୍ଷମାନଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି ନୀତି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ପ୍ରଥମେ ଠାକୁରଙ୍କ ମଙ୍ଗଳ ଆଳତୀ କରାଯାଇ 3:30 ଘଟିକା ସମୟରେ ସକାଳ ଧୂପ ସମ୍ପନ୍ନ କରାଯାଇ ଭୋର 4ଟାରେ ସମୟରେ ସାଧାରଣ ଦର୍ଶନ କରାଯିବା ସହ ବାବା ସିଂହନାଥଙ୍କ ମସ୍ତକରେ ଜଳଲାଗି ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ବୋଲବମ୍ ଭକ୍ତମାନେ ହାତରେ କଳସ ଧରି ମନ୍ଦିର ବେଢ଼ା ପରିଭ୍ରମଣ କରି ଧାଡ଼ିରେ ମହାଦେବଙ୍କ ମସ୍ତକରେ ଜଳଲାଗି କରିଥିଲେ। ବୋଲବମ୍ ନାରାରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଥିଲେ। Bureau report, Rainbow Media.